ଗୋଟେ ଜିନିଷ ଆପଣ ଜାଣିବା ପାଇଁ ମୁଁ ସମସ୍ତଙ୍କ ଅବଗତି ନିମନ୍ତେ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଫୋର୍ଟିଫାଇଡ୍ ରାଇସ୍ ପିଡିଏସ୍ ଚାଉଳ ମାଧ୍ୟମରେ ଦେବା ପାଇଁ। ଫୋର୍ଟିଫାଇଡ୍ ରାଇସ୍ କହିଲେ ଭିଟାମିନ୍ ଯୁକ୍ତ ଚାଉଳ। 100:1, ଗୋଟେ କ୍ୱିଣ୍ଟାଲରେ 1 କେଜି ଭିଟାମିନ୍ ଯୁକ୍ତ ଚାଉଳକୁ ମିଶେଇକିରି ବ୍ଲେଣ୍ଡିଂ କରିକିରି ସେ ଚାଉଳକୁ ଦେବା ପାଇଁ, ଯୋଉଟାକି ସ୍ୱାସ୍ଥ୍ୟ ପାଇଁ ହିତକର, ସେଥିପାଇଁ ଦିଆଯାଉଛି। ଏବଂ ଏଇ ଯୋଉ ଚାଉଳ, ପିଡିଏସ୍ ଚାଉଳ ଦିଆଯାଏ, ଭାରତ ସରକାରଙ୍କର ଏନ୍ଏବିଏଲ୍ ଆକ୍ରିଡେଟେଡ୍ ଲାବୋରେଟୋରୀରେ ପ୍ରଥମେ ଟେଷ୍ଟ ହୁଏ, ତା ଦେହରେ ଗୁଣବତ୍ତା ଅଛି କି ନାହିଁ। ଏବଂ ତା ସହିତ ମଧ୍ୟ ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆ 500 ଲାବୋରେଟୋରୀରୁ 40ଟି ଲାବୋରେଟୋରୀ ଇୟରମାର୍କ କରିଛନ୍ତି। ସେ ଲାବୋରେଟୋରୀରେ ଟେଷ୍ଟ ହେଇ ସାରିଲା ପରେ ଚାଉଳ ତାକୁ ପିଡିଏସ୍ ଜରିଆରେ ଦେବା ପାଇଁ ସେ ଟେଷ୍ଟ ମଧ୍ୟ ହୁଏ। ତେଣୁ ଏଇ ଟେଷ୍ଟ ଗୁଡ଼ିକ ପରେ ପିଡିଏସ୍ରେ ଦିଆଯାଏ, କିଭଳି ଭାବରେ ଭଲ ଚାଉଳ, ଠିକ୍ ଚାଉଳ ଲୋକଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ଗୋଟେ ଧାରଣା ସୃଷ୍ଟି ହେଉଛି ଅନେକ ସ୍ଥାନରେ, ଯେହେତୁ ଏଇ ଯୋଉ ଫୋର୍ଟିଫାଇଡ୍ ରାଇସ୍ ମିଶା ହେଉଛି, ଗୋଟିଏ କ୍ୱିଣ୍ଟାଲରେ 1 କେଜି, ସେ ଯୋଉ କେଜିଏ ଚାଉଳ ଯାଉଛି ତା ଦେହରେ ଭିଟାମିନ୍ ଏବଂ ଅନ୍ୟ କିଛି ଆବଶ୍ୟକୀୟ ଇନପୁଟ ରହିଛି, ସେ ଚାଉଳର ରଙ୍ଗ ଟିକେ ଅଲଗା। ସେ ଦୃଷ୍ଟିକୁ ନେଇକରି ଅନେକ ଲୋକ ଏଭଳି ଗୋଟେ ପ୍ରଚାର, ଅପପ୍ରଚାର ଚଳେଇଛନ୍ତି। ସେଭଳି କିଛି ସେଥିରେ କୌଣସି ବ୍ୟସ୍ତତା ନାହିଁ। ଏବଂ ଏ ଗୁଜବକୁ ଦୂରେଇବା ପାଇଁ ଯେଉଁ ତିନୋଟି ଜିଲ୍ଲାରେ ଏ ବିଷୟରେ କଥା ଉଠିଛି, ସେଠି ମଧ୍ୟ ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ଜିଲ୍ଲା ପ୍ରଶାସନ ୟାକୁ ଦୂରେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭିଟାମିନ୍ ଯୁକ୍ତ ଚାଉଳର ଆବଶ୍ୟକତା କ'ଣ, ସେ ଚାଉଳ କିଭଳି ଭାବରେ ଠିକଣା ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏ ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ପ୍ରଚାର ପ୍ରସାର କରାଯାଉଛି, ଯାହାଫଳରେ ଗୁଜବ ନିଶ୍ଚିତ ଭାବରେ ଦୂରେଇ ଯିବ। ଲୋକମାନେ ବର୍ତ୍ତମାନ ଭଲ ଚାଉଳ, ୱାର୍ଲଡ ଫୁଡ ପ୍ରୋଗ୍ରାମ ମଧ୍ୟ ଏଇ ଯେଉଁ ଫୋର୍ଟିଫାଇଡ୍ ରାଇସ୍ ବର୍ତ୍ତମାନ ଆମେ ଦଉଛୁ, କଣ୍ଟ୍ରି ଡାଇରେକ୍ଟର ଏବେ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ମୋତେ ମଧ୍ୟ ଭେଟିଥିଲେ ଏବଂ ଉଚ୍ଚ ପ୍ରଶଂସା କରିଥିଲେ ଯେ ଓଡ଼ିଶାରେ ଏ ଫୋର୍ଟିଫାଇଡ୍ ରାଇସ୍, ଯୋଉଟା ଭିଟାମିନ୍ ଯୁକ୍ତ ଚାଉଳ ଦିଆଯିବା ଦ୍ୱାରା ନିଶ୍ଚିତ ଭାବରେ ସାଧାରଣରେ ସ୍ୱାସ୍ଥ୍ୟ ପାଇଁ ବେଶ ହିତକର ଏବଂ ଠିକଣା ଭାବରେ ୱାର୍ଲଡ ସରି ଫୁଡ ପ୍ରୋଗ୍ରାମଟା ଚାଲିପାରିବ।
ତିନିଟା ଜିଲ୍ଲାରେ କେବଳ ଦିଆଯାଉଛି ନା ବାକି?
ନାଇଁ, ବର୍ତ୍ତମାନ ଆଗରୁ କେତେକ ଜିଲ୍ଲାରେ ପାଇଲଟ ବେସିସରେ ମାଲକାନଗିରିରେ ପ୍ରଥମେ କରାହେଇଥିଲା। ଯେତେବେଳେ ମାଲକାନଗିରିରେ ହେଇଥିଲା, ସେ ସମୟରେ ବି ଏମିତି ଗୋଟେ ଗୁଜବ ଜୋରରେ ରଚନା ହେଇଥିଲା। ଯେତେବେଳେ ଆଇସି ଆକ୍ଟିଭିଟିରେ ଲୋକଙ୍କୁ ଜାଣିପାରିଲେ ନା ଏ ଚାଉଳ ହେଉଛି ଠିକ ଚାଉଳ, ତାପରେ ସେ ଗୁଜବ ଗଲା। ବର୍ତ୍ତମାନ ଆମେ ଫେବୃଆରୀ ମାସରୁ ସମଗ୍ର 30ଟି ଜିଲ୍ଲାରେ ଏ ଫୋର୍ଟିଫାଇଡ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।